ଜାଲ୍ ସାର୍ଟିଫିକେଟ ଦେଇ ଶିକ୍ଷକ ଚାକିରି ଅଭିଯୋଗ। କଟକ ଜିଲ୍ଲା ନରସିଂହପୁର ବ୍ଲକ ହରିପୁର ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଥିବାର ଅଭିଯୋଗ ଆସିଛି। ପୁଷ୍ପାଞ୍ଜଳି ଦେବୀ ହିନ୍ଦୀରେ ବିଏ ସ୍ନାତକ କରିଥିବା ବେଳେ ଦର୍ଶାଇଥିବା ବେଳେ ବିଏ କୋବିଦ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜଣାପଡ଼ିଛି। ଏନେଇ ବୌଦ୍ଧ ଅଞ୍ଚଳର ବ୍ରଜସୁନ୍ଦର ନନ୍ଦ କଟକର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ ପାଇଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ସମ୍ପୃକ୍ତ ଶିକ୍ଷୟିତ୍ରୀ କୌଣସି ତଥ୍ୟ ଦେଉନଥିବା ଦେଖିବାକୁ ମିଳିଛି। ନକଲି ସାର୍ଟିଫିକେଟ ଦେଇ ଚାକିରି କରିବା ସହ ସରକାରୀ ଅର୍ଥ ହଡପ କରୁଥିବା ଲୋକେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜଏନିଂ ଲେଟର ଅଛି, ସେକ୍ରେଟାରୀ ଅଛନ୍ତି, ନିଜେ ମୋ ଭାଇ ହେଉଛନ୍ତି ସେକ୍ରେଟାରୀ। ରେଜୁଲେସନ୍ ଅଛି, ମୁଁ ଦେଇଦେବି। ମୁଁ ସ୍ନାତକରେ ଜଏନ୍ କରିନି, ମୁଁ କରିଛି ଅଭିଜ୍ଞରେ, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ କୋବିଦ। ସେଠି ସେକ୍ରେଟାରୀ ଲେଖିଛନ୍ତି ଯେ ସେଟା କୋବିଦ, କିନ୍ତୁ ଇକ୍ୱିଭାଲେଣ୍ଟ ଏଟା ଅଭିଜ୍ଞ। ସ୍ନାତକ ନଥିଲା, କୋବିଦ ଥିଲା, ବିଏ ହିନ୍ଦୀ କୋବିଦ ଥିଲା। ତାପରେ ମୁଁ କ୍ୱାଲିଫାଏଡ୍ କରିଛି 95ରେ।
ବହୁ ଅଭିଯୋଗ ହେଇଛି ଜାତି ମିଥ୍ୟା ଜାତି ସାର୍ଟିଫିକେଟ ଦେଇକି, ଶିକ୍ଷା କ୍ଷେତ୍ରରେ ମଧ୍ୟ ମିଥ୍ୟା ଜାଲ ସାର୍ଟିଫିକେଟ ଦେଇକି ଚାକିରି କରିବାର ବହୁ ଅଭିଯୋଗ ବହୁ ସମୟରେ ଆସିଛି ଏବଂ ପ୍ରମାଣ ହେଇକି ମଧ୍ୟ ଦୁଇ ଜଣ ଟିଚର ଏଠୁ ସସ୍ପେଣ୍ଡ ହେଇଛନ୍ତି। ଏବେ ନଗଦ ଯାହା ମୁଁ ଖବର ପାଇଛି ଯେ ହରିପୁର ହାଇସ୍କୁଲରେ ଜଣେ ହିନ୍ଦୀ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ବଳରେ ସେଠି ଚାକିରିରେ ନିୟୋଜିତ ଥିଲେ।
ଡିଓ ସାର୍ଙ୍କର ନିର୍ଦ୍ଦେଶ ମତେ ମୁଁ ସେ ସ୍କୁଲକୁ ଯାଇଥିଲି। ସେଠି ହିନ୍ଦୀ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କୁ ବସି ତାଙ୍କୁ କହିକି ଆସିଥିଲି ଯେ ତୁମର ସମସ୍ତ ସାର୍ଟିଫିକେଟ୍ ପ୍ରଧାନ ଶିକ୍ଷକଙ୍କୁ ଦେବା ପାଇଁ। କିଛି ଦିନ ପରେ ମୋତେ ପ୍ରଧାନ ଶିକ୍ଷକ ଫୋନ୍ କରି କହିଲେ ଯେ ସାର୍, ସେ ସାର୍ଟିଫିକେଟ୍ ଦେଲେ ନାହିଁ। କହିଲେ ସାର୍ ଗୋଟେ ଚିଠି କଲେ ମୁଁ ଯାଇକି ଦେବି। ତେଣୁ ମୁଁ ଏବେ ଗୋଟେ ଚିଠି କରିଦେଉଛି। ଚିଠି ପାଇଲା ପରେ ଚିଠିରେ ସେ ତାପରେ ସାର୍ଟିଫିକେଟ୍ ଦେଲେ ମୁଁ ସେଟା ଡିଓ ସାର୍ଙ୍କ ପାଖକୁ ପ୍ରେରଣ କରିଦେବି। ସେଠି ମୁଁ ତାଙ୍କୁ ପଚାରିବାରେ ସେ ସେୟା ମଙ୍ଗିଥିଲେ। କହିଲେ ମୁଁ ସ୍ନାତକ ପାସ୍ କରିଛି, କୋବିଦ ଲେଖାଯାଇଛି, କିନ୍ତୁ ଏଟା ଇକ୍ୱିଭାଲେଣ୍ଟ।